ସୁପର ସଣ୍ଡେରେ ସୁପର ଫାଇଟ୍। ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। ଅଷ୍ଟ୍ରେଲିଆ ସହିତ ଚେନ୍ନାଇରେ ହେବ ବିଗ୍ ଫାଇଟ୍। ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ଅଛନ୍ତି ଉଭୟ ଟିମ୍। ନିକଟରେ କଙ୍ଗାରୁ ବାହିନୀକୁ ଦିନିକିଆ ସିରିଜରେ 2-1ରେ ହରାଇଛି। ସେହିପରି ସବୁ ଖେଳାଳି ଜବରଦସ୍ତ ଫର୍ମରେ ଥିବାରୁ ଭାରତର ବିଜୟ ସମ୍ଭାବନା ଟିକେ ଅଧିକ। ରୋହିତଙ୍କ ସହିତ ଇନିଂସ ଓପନ କରିପାରନ୍ତି ଇଶାନ କିଶନ। ଡେଙ୍ଗୁ ଯୋଗୁଁ ଖେଳିବେ ନାହିଁ ଶୁଭମନ ଗିଲ୍। ଟପ୍ ଅର୍ଡର ମଙ୍ଗ ଧରିବେ ରୋହିତ, ବିରାଟ, ଲୋକେଶ ରାହୁଲ, ଶ୍ରେୟସ ଅୟର। ଅଲରାଉଣ୍ଡର ଭାବରେ ଖେଳିବେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା। ବୁମରା ଓ ସିରାଜଙ୍କ କାନ୍ଧରେ ରହିବ ଦ୍ରୁତ ବୋଲିଂ ଭାର। କୁଲଦୀପ ଯାଦବଙ୍କ ସହିତ ଦ୍ୱିତୀୟ ସ୍ପିନର ଭାବେ ଅଶ୍ୱିନଙ୍କୁ ସୁଯୋଗ ମିଳିପାରେ। ରେକର୍ଡ କହୁଛି, ଭାରତ ବିପକ୍ଷରେ ଅଷ୍ଟ୍ରେଲିଆର ପଲ୍ଲା ଭାରି ରହିଛି। ଏଯାଏ ଉଭୟ ଦଳ ବିଶ୍ୱକପ୍ରେ 12 ଥର ମୁହାଁମୁହିଁ ହୋଇଛନ୍ତି। ଭ୍ରମଣକାରୀ ଦଳ 8 ଥର ଓ ଟିମ୍ ଇଣ୍ଡିଆ ଜିତିଛି 4 ଥର। ସେହିପରି ଚେନ୍ନାଇରେ ଉଭୟ ଦଳ ଖେଳିଥିବା ତିନିଟି ମ୍ୟାଚ୍ରୁ ଅଷ୍ଟ୍ରେଲିଆ ଦୁଇଟି ଏବଂ ଗୋଟିଏ ଜିତିଛି ଭାରତ। ଅନ୍ୟପଟେ ଦିନିକିଆରେ ଭାରତ ଅଷ୍ଟ୍ରେଲିଆ 149 ମ୍ୟାଚ୍ ଖେଳିଛନ୍ତି। ଏଥିରୁ କଙ୍ଗାରୁ ବାହିନୀ 83 ଓ ଟିମ୍ ଇଣ୍ଡିଆ ଜିତିଛି 56ଟି ମ୍ୟାଚ୍। 10ଟି ମ୍ୟାଚ୍ ବିନା ଫଳାଫଳରେ ଶେଷ ହୋଇଛି। ରେକର୍ଡ ଅଷ୍ଟ୍ରେଲିଆ ସପକ୍ଷରେ ଥିଲେ ବି ଭାରତ ଚଳିତ ବିଶ୍ୱକପ୍ ଟାଇଟେଲ ଦାବିଦାର ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଶକ୍ତିଶାଳୀ ଦଳ ରହୁଛି ଅଷ୍ଟ୍ରେଲିଆ, ପଲ୍ଲା ଭାରି ରହୁଛି। ଭାରତର ରଣନୀତି ଆଜି କ'ଣ ରହିବ, ଆପଣ କିଭଳି ଦେଖୁଛନ୍ତି?
ବିଶ୍ୱକପର ପ୍ରଥମ ମ୍ୟାଚ୍ ନିଶ୍ଚିତ ଭାବରେ ଗୋଟିଏ ରୋମାଞ୍ଚକର ଦିନ ହେବ ବୋଲି ଆମେ ସମସ୍ତେ ଆଶା କରୁଛୁ। ଭାରତର ରଣନୀତି କଥା ପଡିଲେ ପ୍ରଥମ ଜିନିଷ ଆସେ କି ଶୁଭମନ ଗିଲ୍ କେତେ ଫିଟ୍ ଅଛନ୍ତି ଖେଳିବା ପାଇଁ, କେତେ ଫିଟ୍ ଅଛନ୍ତି ସେ ଆଜି ପଡିଆକୁ ଓହ୍ଲାଇବା ପାଇଁ, କାରଣ ଡେଙ୍ଗୁ ଡିଟେକ୍ଟ ହୋଇଥିଲା ଏବଂ ଏଭଳିଆ ଗୋଟେ ରୋଗ ଯୋଉଠି ଯୋଉ ମାନେ ବହୁତ ଅସୁସ୍ଥ ହୋଇଯାଆନ୍ତି ଏବଂ ଶରୀରରେ ବଳ ନଥାଏ, ଶକ୍ତି ନଥାଏ। ତେଣୁ ଏବେ ଦେଖିବା ବାକି ରହିଲା କି ଶୁଭମନ ଗିଲ୍ ଆଜି ଖେଳୁଛନ୍ତି କି ନାହିଁ। ଯଦି ଶୁଭମନ ଗିଲ୍ ଖେଳୁନାହାନ୍ତି, ତାହେଲେ ରୋହିତ ଶର୍ମାଙ୍କ ସହିତ ଯେତେବେଳେ ଇଶାନ କିଶନ ଓହ୍ଲେଇବେ ଓପନ କରିବା ପାଇଁ, ସେଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେବ, କାରଣ ଇଶାନ କିଶନ ଆକ୍ଚୁଆଲି ଜଣେ ଓପନର। ସିଏ ମାନେ ତାଙ୍କୁ ବାଧ୍ୟ ହେଇକି ମିଡିଲ ଅର୍ଡରରେ ବ୍ୟାଟିଂ କରୁଛନ୍ତି ଏବଂ ବାଧ୍ୟ ହେଇକି ମିଡିଲ ଅର୍ଡରରେ ଖେଳୁଛନ୍ତି। ଭଲ ପ୍ରଦର୍ଶନ କରିଛନ୍ତି ମିଡିଲ ଅର୍ଡରରେ, କିନ୍ତୁ ଆଜି ତାଙ୍କୁ ପୁଣି ଓପନ କରିବାର ସୁଯୋଗ ମିଳିବ। ଗୋଟେ ବିଶ୍ୱକପ୍ ଭଳିଆ ଗୋଟେ ବଡ ଷ୍ଟେଜ, ସେଠି ପ୍ରଥମ ମ୍ୟାଚରେ ଅଷ୍ଟ୍ରେଲିଆ ଭଳିଆ ଟିମ୍, ଯୋଉଠି ମିଚେଲ ଷ୍ଟାର୍କ, ଜଶ ହେଜଲଉଡ ତାଙ୍କର ବୋଲିଂ ସମ୍ଭାଳିବେ, ସେଠି ସେ ଓପନ କରିବାକୁ ଓହ୍ଲେଇବେ। କିନ୍ତୁ ତାଙ୍କର ପୁରୁଣା ପାର୍ଟନରଙ୍କ ସହିତ, ରୋହିତ ଶର୍ମାଙ୍କ ସହିତ, ସେ ମୁମ୍ବାଇ ଇଣ୍ଡିଆନ୍ସରେ ଓପନ କରନ୍ତି, ତାଙ୍କ ସହିତ ଓପନ କରିବାକୁ ଓହ୍ଲେଇବେ। ତା ସହିତ ଆଉ ଗୋଟେ ବଡ ଜିନିଷ ଦେଖିବା ବାକି ରହିଲା, ସେଟା ହଉଛି ରବିଚନ୍ଦ୍ରନ ଅଶ୍ୱିନ। 2011 ମସିହା କ୍ୱାର୍ଟର ଫାଇନାଲ ଯେତେବେଳେ ଭାରତ ଅଷ୍ଟ୍ରେଲିଆ ହୋଇଥିଲା, ରବିଚନ୍ଦ୍ରନ ଅଶ୍ୱିନଙ୍କୁ ସେଠି ଖେଳିବାକୁ ମୌକା ମିଳିଥିଲା ଏବଂ ତାପରେ 2015 ବିଶ୍ୱକପରେ ବି ଅଶ୍ୱିନ ସାମିଲ ଥିଲେ, କିନ୍ତୁ ତା ପରଠୁ ବିଶ୍ୱକପ୍ ଖେଳି ନାହାନ୍ତି। ଆଜି ନିଜର ଘରୋଇ ମାଟିରେ ଚେନ୍ନାଇର ପ୍ଲେୟାର ଏବଂ ଚେନ୍ନାଇର ଅଫ ସ୍ପିନର ଅଲରାଉଣ୍ଡର, ସିଏ ଆଜି ଚେନ୍ନାଇର ଚେପକରେ ଖେଳିବେ। ତେଣୁ ସେଟା ଆଉ ଗୋଟେ ବଡ ଜିନିଷ। ତା ଛଡା ଗତକାଲି ବହୁତ ବର୍ଷା ହୋଇଥିଲା ଚେନ୍ନାଇରେ। ଆଜି ପାଗ ଭଲ ରହିବ ବୋଲି ଆମେ ସମସ୍ତେ ଆଶା କରିବା। ସବୁ କ୍ରିକେଟ ପ୍ରେମୀ ଆଶା କରିବେ କି ପାଗ ଭଲ ରହୁ, ଖେଳ ପୁରା 50-50 ଓଭରର ହଉ ଏବଂ ଭାରତ ଦମଦାର ପ୍ରଦର୍ଶନ କରି ନିଜର ବିଶ୍ୱକପ୍ ଅଭିଯାନର ଆରମ୍ଭ କରୁ।
ବିଲକୁଲ, ଭାରତ ଦମଦାର ପ୍ରଦର୍ଶନ କରି ତାର ବିଶ୍ୱକପ୍ ଅଭିଯାନକୁ ବିଜୟରୁ ହିଁ ଆରମ୍ଭ କରୁ, ଏହି ରଣନୀତି ସହିତ ତ ପଡ଼ିଆକୁ ନିହାତି ଭାବରେ ଓହ୍ଲେଇବ। ଯେମିତି ଆପଣ କହିଲେ ଘରୋଇ ମାଟି, ଘରୋଇ ମାଟି ଟିକେ ଅଧିକ ସୁହାଇବ ଖେଳାଳିଙ୍କୁ, ଏ ପ୍ରକାର ବି ଆଶା ଆକଳନ କରାଯାଇପାରେ ସୁତପତି।
ଦେଖନ୍ତୁ, 2011ରେ ଆମେ ତାହା ଦେଖିଥିଲେ କି ଯେତେବେଳେ ଭାରତରେ ଖେଳ ହୋଇଥିଲା ଏବଂ ଭାରତ ଖାଲି ଗୋଟିଏ ମ୍ୟାଚ ବାହାରେ ଖେଳିଥିଲା, ତାହା ଥିଲା ଓପନିଂ ମ୍ୟାଚ ବାଂଲାଦେଶ ବିପକ୍ଷରେ, ସେଟା ଶେରେ ବାଂଲା ମିରପୁରରେ ଖେଳା ହେଇଥିଲା। ଆଉ 2011 ହଉଛି ପ୍ରଥମ ଏଡିସନ ଯୋଉଠି କି ହୋଷ୍ଟ ନେସନର ଗୋଟେ ସହରରେ ଯେତେବେଳେ ଫାଇନାଲ ହୋଇଥିଲା, ମୁମ୍ବାଇର ୱାଙ୍ଖେଡରେ ଫାଇନାଲ ହେଇଥିଲା ଏବଂ ଭାରତ ଶ୍ରୀଲଙ୍କାକୁ ପରାସ୍ତ କରିକି ସେଠି ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ତା ପରଠୁ ଭାରତ ବିଶ୍ୱକପ୍ ଜିତିନି। ତେଣୁ ପୁଣି ଥରେ ଯେତେବେଳେ ଭାରତରେ ହଉଛି, 12 ବର୍ଷ ପରେ ପୁଣି କ୍ରିକେଟ ବିଶ୍ୱକପ୍ ଭାରତକୁ ଫେରିଛି ଏବଂ ଏଥରକ ପୁରା ସବୁ ମ୍ୟାଚ ଭାରତରେ ହିଁ
ସୁତପତି, ଯେତେବେଳେ ଆପଣ 2011 କଥା କହିଲେ, ଏଠି ଗୋଟେ କଥା ମନେ ପଡେ। 2011ରେ କ୍ୱାର୍ଟର ଫାଇନାଲରେ ଭାରତ ଭେଟିଥିଲା ଅଷ୍ଟ୍ରେଲିଆକୁ ଏବଂ ଅଷ୍ଟ୍ରେଲିଆକୁ ସେ ବିଶ୍ୱକପ୍ରୁ ବାହାରକୁ ରାସ୍ତା ଦେଖାଇଥିଲା। ସେଭଳି ଜବରଦସ୍ତ ଫର୍ମ, ଜବରଦସ୍ତ ମ୍ୟାଚ୍ ଗୋଟେ ଆଜି ବି ଆଶା କରାଯାଇପାରେ।
ଜବରଦସ୍ତ ମ୍ୟାଚ୍ ଥିଲା ନିଶ୍ଚିତ। କ୍ୱାର୍ଟର ଫାଇନାଲରେ ଆମେ ଦେଖିଥିଲେ ୟୁବରାଜ ସିଂ ଯେମିତି ଖେଳିଥିଲେ, ଖାସ କରିକି ରିକି ପଣ୍ଟିଂଙ୍କ ଶତକ ପରେ ବହୁତ ଜଣ ଭାବୁଥିଲେ କି ଅଷ୍ଟ୍ରେଲିଆ ବହୁତ ଶକ୍ତିଶାଳୀ ଦଳ। 2003, 1999, 2003 ଏବଂ 2007 ଲଗାତାର ତିନୋଟି ବିଶ୍ୱକପ୍ ଜିତିକି ଅଷ୍ଟ୍ରେଲିଆ ଆସିଥିଲା, କିନ୍ତୁ କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇବା, ଅଷ୍ଟ୍ରେଲିଆକୁ ଏତେ ଜଲ୍ଦି ପରାସ୍ତ କରିବା ଗୋଟେ ବହୁତ ବଡ ଜିନିଷ ଥିଲା। ଆଜି ମଧ୍ୟ ସେୟା ହିଁ ଭାରତ ଚାହିଁବ କି 2015 ସେମିଫାଇନାଲରେ ଯେମିତି ଭାରତ ପରାସ୍ତ ହୋଇଥିଲା କି ତାପରେ ଯେମିତି ଭଲ ପ୍ରଦର୍ଶନ, ମାନେ ଭଲ ଖେଳିକି ବି ସେମିଫାଇନାଲ ପର୍ଯ୍ୟାୟ ପର୍ଯ୍ୟନ୍ତ ହିଁ ଭାରତ ପହଞ୍ଚି ପାରୁଥିଲା, ଏଥରକ ଚାହିଁବ କି ଆଗକୁ ଟିକେ ପାଦ ବଢେଇବା ପାଇଁ। ଏବଂ ସେଥିପାଇଁ ଯଦି ପ୍ରଥମ ମ୍ୟାଚରେ ସେମାନେ ଅଷ୍ଟ୍ରେଲିଆ ବିପକ୍ଷରେ ଭଲ ପ୍ରଦର୍ଶନ କରିକି ବିଜୟ ଲାଭ କରୁଛନ୍ତି, ତାହା ଭାରତର ମନୋବଳକୁ ବହୁତ ବଢାଇବ। ଏବଂ ଆମେ ବି ସମସ୍ତେ ଆଶା କରିବା କି ପ୍ରଥମ ମ୍ୟାଚ ଅଷ୍ଟ୍ରେଲିଆ ବଡ ପ୍ରତିଦ୍ୱନ୍ଦ୍ୱୀ, ଗୋଟେ ମହାମୁକାବିଲା ଦେଖିବାକୁ ମିଳୁ ଏବଂ ତା ସହିତ ଭାରତର ପ୍ରଦର୍ଶନ ମଧ୍ୟ ଦମଦାର ହେଉ।
ବିଲକୁଲ, ନିହାତି ଭାବରେ କାଣ୍ଟେ କା ଟକ୍କର ଗୋଟେ ଦେଖିବାକୁ ମିଳିବ, ନିହାତି ଭାବରେ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ, ସୁପର ସଣ୍ଡେ ସୁପର ଶୋ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଆଜି ସୁପର ସଣ୍ଡେରେ ସୁପର ଫାଇଟ୍ ଆଶା କରାଯାଉଛି, ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ଆପଣ କିଭଳି ଦେଖୁଛନ୍ତି? କେତେ ଉତ୍ସାହ ରହିଛି ସେଠାରେ ପିଲାଙ୍କ ମଧ୍ୟରେ?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଗୋଟେ ସାଧାରଣରେ ଗୋଟେ କଥା ମଧ୍ୟ ରହିଛି ଯେ ଫାଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଙ୍ଗ। ଏହାକୁ ଯଦି ଆମେ କ୍ରୀଡ଼ା ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ଆମେ ଏଠି କହିପାରିବା ଯେ ପ୍ରଥମ ଏଣ୍ଟ୍ରିରେ ଯଦି ବିଜୟ ଅଛି, ତାହେଲେ ଫାଇନାଲ ଏଣ୍ଟ୍ରିରେ ମଧ୍ୟ ବିଜୟ ହିଁ ବିଜୟ ହେବ। ଦେଖନ୍ତୁ, ନିକଟରେ ଆମର ଯେଉଁ ହକି ର ଯେଉଁ ଟିମ୍ ଇଣ୍ଡିଆ ଯେଉଁ ଅଛନ୍ତି, ସେମାନେ ଏସିଆନ୍ କପ୍, ଯେଉଁ ଏସିଆନ୍ ଗେମ୍ସ ଥିଲା, ସେଠି ସେମାନେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଆଉ ଏହା ସହିତ ବିଜୟ ଅଭିଯାନର ଶୁଭ ମଧ୍ୟ ଦେଇଛନ୍ତି। ଆଉ ଆଶା କରାଯାଉଛି ଯେ ବର୍ତ୍ତମାନ ଯେଉଁ ବିଶ୍ୱକପ୍ କ୍ରିକେଟ ଆରମ୍ଭ ହୋଇଛି, ତାର ଫାଇନାଲରେ ମଧ୍ୟ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇକି ଯେଉଁ ବିଜୟ ଅଭିଯାନରେ ପୂର୍ଣ୍ଣଚ୍ଛେଦ ପକାଇବେ। ତ ଆଜି ଯେଉଁ ରହିଛି ଗୋଟେ ଦମଦାର ମ୍ୟାଚ୍ ରହିଛି ଟିମ୍ ଇଣ୍ଡିଆ ବନାମ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ। ତ ଉଭୟ ଦଳ କଥା ଯଦି ଆମେ କହିବା, ଉଭୟ ଦଳ ସେମାନେ ବିଶ୍ୱ ବିଜେତା, ପୂର୍ବରୁ ସେମାନେ ବିଶ୍ୱକପ୍ ବିଜୟ ଲାଭ କରିଛନ୍ତି। ଏଣୁ ଆଜିର ମ୍ୟାଚ୍ କେତେ ଦମଦାର ହେବ, ଟିମ୍ ଇଣ୍ଡିଆ କେତେ ତାର ରଣନୀତି ପ୍ରଦର୍ଶନ କରିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ଆଲୋଚନା। ଆମେ ଦେଖୁଛୁ ଯେ ଖେଳ ପଡ଼ିଆରେ ପିଲାମାନେ କ୍ରିକେଟ ବ୍ୟାଟ୍ ଧରିଛନ୍ତି ହାତରେ ଆଉ ଏହା ସହିତ ଟିମ୍ ଇଣ୍ଡିଆକୁ ସେମାନେ ୱିଶ୍ କରୁଛନ୍ତି। ତ ପ୍ରଥମେ ଗୋଟେ ଛୋଟ ପିଲା ମୁହଁରୁ ଶୁଣିବା, କ'ଣ କେତେ ଆଜି ମଜା ନେବ ଖେଳର?
ଆଜି ଆମେ ବହୁତ ମଜା ନେବୁ। କମେ ଓଡିଆର କିଙ୍ଗ, ମାନେ ଆମର ରନ୍ ମେସିନ୍ କୋହଲି ଆସୁଛନ୍ତି ଆମର ଫର୍ମରେ, ଯେଉଁ ଅଷ୍ଟ୍ରେଲିଆ ଖିଲାପରେ ବାଡ଼େଇଛନ୍ତି ଆଜି। ନେକ୍ସଟ ମ୍ୟାଚ୍ ଏସିଆ କପ୍ରେ ମହମ୍ମଦ ସିରାଜ ବି 6ଟା ୱିକେଟ୍ ଯେଉଁ ନେଇଛନ୍ତି, ଆମକୁ ବହୁତ ଶୁଭକାମନା ରହିବ। ତାହେଲେ ଆମେ ଚାହୁଁଛୁ କି ଇଣ୍ଡିଆ ଜିତୁ।
ଓକେ।
ସୋ ଓଭରାଲି ଇଣ୍ଡିଆର ହୋମ୍ କଣ୍ଡିସନ୍ ଇଣ୍ଡିଆ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ରହିବ, ବଟ୍ ଦୁଇ ଜଣ ଯାକ ଟିମ୍ ଏଥର ଫେଭରେଟ୍ ଅଛନ୍ତି World Cup, ODI World Cup ପାଇଁ। ତ ଦେଖିବା ପାଇଁ ଗଲେ, ଇଣ୍ଡିଆ କେସ୍ରେ ଦେଖିବା ପାଇଁ ଗଲେ, ବ୍ୟାଟିଂ ତ ଭଲ ପରଫର୍ମାନ୍ସ କରିଛନ୍ତି, ସବୁ ଯାକ ବକ୍ସ ଟିକ୍ କରିସାରିଛନ୍ତି। ବୋଲିଂରେ ମହମ୍ମଦ ସିରାଜ, ବୁମରା ରିଟର୍ନ ବି ବହୁତ ଭଲ କରିଛନ୍ତି। ତ ଅଷ୍ଟ୍ରେଲିଆରେ ବି ସେମ୍ ଦେଖିବା ପାଇଁ ଗଲେ, ମିଚେଲ ଷ୍ଟାର୍କ ପ୍ରାକ୍ଟିସ୍ ମ୍ୟାଚେସ୍ରେ ବହୁତ ଭଲ ପରଫର୍ମ କରିଛନ୍ତି, ଆଜ୍ ୟୁଜୁଆଲ୍ ଯେମିତି ବୋଲିଂ କରିବା କଥା, ଆଣ୍ଡ ତାଙ୍କର ବି ବ୍ୟାଟିଂ ଲାଇନ୍ ଅପ୍ ଷ୍ଟ୍ରଙ୍ଗ ଅଛି। ସୋ ଓଭରାଲି ମ୍ୟାଚ୍ କଣ୍ଟେଷ୍ଟ ହେବ, ଆଶା କରିବୁ ଇଣ୍ଡିଆ ଜିତୁ।
ଓକେ, ମାନେ କିଏ କାହାଠୁ କମ୍ ନୁହନ୍ତି, ଉଭୟ ଦଳ ପୁରା ପୁରା ଫର୍ମରେ ଅଛନ୍ତି, ଉଭୟ ଦଳଙ୍କର ପୁରା ମନୋବଳ ମଧ୍ୟ ଠିକ୍ ଅଛି। ସେ ଭିତରେ ଆମେ ନିଶ୍ଚିତ ରୂପେ ଆଶା କରିବା ଟିମ୍ ଇଣ୍ଡିଆ ଜିତିବ ହିଁ ଜିତିବ।
ଆମେ ଏମିତି କିଛି ଗ୍ୟାରେଣ୍ଟି ଦେଇପାରିବାନି ଟିମ୍ ଇଣ୍ଡିଆ ଜିତିବ, ମାତ୍ର ଦୁଇଟା ଯାକ ଟିମ୍ ଇକ୍ୱାଲ୍ ଅଛନ୍ତି। ତ ଆଶା କରୁଛି ଯେ ଇଣ୍ଡିଆ ଟିମ୍ ଜିତିବ।
ଆଶା କରୁଛୁ ଇଣ୍ଡିଆ ଟିମ୍ ଜିତିବ।
ୟେସ୍, ଏବଂ କିଛି ପ୍ଲେୟାର ମାନଙ୍କୁ ମିସ୍ କରୁଛୁ, ବିରାଟ, ମହେନ୍ଦ୍ର ସିଂ ଧୋନି ଏବଂ 2011ରେ ଥିବା ସମସ୍ତ ପ୍ଲେୟାର ଆମେ ମିସ୍ କରୁଛୁ ଏଇ ୱାର୍ଲଡ଼ କପ୍।
କିଛି ପ୍ଲେୟର୍ସକୁ ଆମେ ମିସ୍ କରୁଛେ, ତଥାପି ଟିମ୍ ଇଣ୍ଡିଆର ଫର୍ମ ପୁରା ବହୁତ ଦମଦାର ଅଛି।
ହଁ, ଉଭୟ ଦଳ ଅଷ୍ଟ୍ରେଲିଆ ଓ ଇଣ୍ଡିଆ ଦଳ ଭିତରେ ଦଳ ସନ୍ତୁଳିତ ଦଳ ଅଛି। ଆଉ ଯିଏ ପ୍ରଦର୍ଶନ ଭଲ କଲା ସିଏ ଜିତିବ, ସେ ଦଳ ହିଁ ଜିତିବ। ପ୍ରଦର୍ଶନ ଉପରେ ମୁଖ୍ୟ ହେଲା ପ୍ରଦର୍ଶନ, ଭଲ ପ୍ରଦର୍ଶନ।
ବିଲକୁଲ, ସମସ୍ତଙ୍କର ଆଶା ନିହାତି ଭାବରେ ରହୁଛି ଯେ ଭାରତ ଭଲ ପ୍ରଦର୍ଶନ କରିବ, ଯେହେତୁ ଶକ୍ତିଶାଳୀ ଦଳ ବି ରହିଛି ଅଷ୍ଟ୍ରେଲିଆ। ନିହାତି ଭାବରେ ଗୋଟେ ଜବରଦସ୍ତ ମ୍ୟାଚ୍ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆଲୋଚନା କରୁଥିଲେ ପିଲାଙ୍କ ସହିତ।